ଖସୁଛି ପିଆଜ ଦର। ଆଜି ପୁରୀ ଆଉ ପିପିଲିରେ ପିଆଜ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଛି। କଟକରେ 120 ଟଙ୍କାରେ ବିକ୍ରି ହେଉଥିବା ବେଳେ ବାଲେଶ୍ୱରରେ 130, ଖୋର୍ଦ୍ଧାରେ 110ରୁ 120, ବାରିପଦାରେ 120, ରାୟଗଡ଼ାରେ 100ରୁ 110, ଜଗତସିଂହପୁରରେ 120 ଟଙ୍କା ରହିଛି କିଲୋ ପିଛା ଦର। ପିଆଜ କିଲୋ ପିଛା ଦର ଅଳ୍ପ କିଛି କମିବା ପରେ ଏହା ଖାଉଟିଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଏବେ ବି ପିଆଜ ଦର ଅଧିକାଂଶ ଜାଗାରେ 100 ଟଙ୍କା ବା ତାର ଆଖପାଖରେ ରହିଛି। ପକେଟ୍ ଉପରେ କିନ୍ତୁ ପିଆଜ ଦର ଏବେ ବି ମାଡ଼ କରୁଛି, କାରଣ 15ରୁ 20 ଟଙ୍କା ଭିତରେ 3 ମାସ ତଳେ ପିଆଜ କିଣୁଥିବା ଖାଉଟି ଏବେ ପାଖାପାଖି 100 ଟଙ୍କା ଦେଇ କିଣିବା ପାଇଁ ପଡ଼ୁଛି ସେମାନଙ୍କୁ। କିନ୍ତୁ ପୁରୀ ଆଉ ପିପିଲିରେ ପିଆଜ କିଲୋ ପିଛା ଏବେ 80 ଟଙ୍କାରେ ବିକ୍ରି ହେଉଛି। କଟକରେ 120ରୁ 130 ଟଙ୍କା ରହିଛି ଦର। ଭୁବନେଶ୍ୱରରେ 130 ଟଙ୍କାରେ ବିକ୍ରି ହେଉଛି। ଖୋର୍ଦ୍ଧାରେ 100ରୁ 110 ଟଙ୍କା ରହିଛି କେଜି। କିନ୍ତୁ ଧୀରେ ଧୀରେ ପିଆଜ ଦର କମୁଛି। ବାରିପଦାରେ ମଧ୍ୟ 120ରେ ଗତକାଲି ବିକ୍ରି ହେଉଥିଲା, ଆଜି ଦର କିଛିଟା ହ୍ରାସ ପାଇଛି। ରାୟଗଡ଼ାରେ 100ରୁ 110 ଟଙ୍କା ରହିଥିଲା ପିଆଜ ଦର। ପିପିଲିରେ 80ରୁ 90 ଟଙ୍କାରେ ପିଆଜ ବିକ୍ରି ହୋଇଛି। ପୁରୀରେ ମଧ୍ୟ ପିଆଜ 80 ଟଙ୍କାରେ ବିକ୍ରି ହୋଇଛି। ତ ରାଜ୍ୟରେ ସବୁଠାରୁ କମ୍ ଦର ରହିଛି ପୁରୀ ଆଉ ପିପିଲିରେ। ପୂର୍ବରୁ ମାଲକାନଗିରିରେ ମଧ୍ୟ ଶସ୍ତାରେ ପିଆଜ ମିଳିବାର ଚିତ୍ର ଆମେ ଦେଖିଥିଲୁ ବା ଖବର ଆସିଥିଲା। ଏବେ ପୁରୀ ଆଉ ପିପିଲିରେ 80-85 ଟଙ୍କା ଭିତରେ ପିଆଜ ବିକ୍ରି ହେଉଛି। ତ ରାଜ୍ୟର ବିଭିନ୍ନ ଜାଗାରେ କେମିତି ରହିଛି ପିଆଜ ଦର, ସେ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ପ୍ରତିନିଧିମାନେ ଯୋଡ଼ି ହୋଇଛନ୍ତି। ଆମ ସହିତ କଟକରୁ ଶକ୍ତିରଞ୍ଜନ ବେହେରା ଯୋଡ଼ି ହୋଇଛନ୍ତି, ରମେଶ ସାହୁ ଜୟପୁରରୁ ଯୋଡ଼ି ହୋଇକି ଅଛନ୍ତି ଏବଂ ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ବଲାଙ୍ଗୀରରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, କଟକର ଛତ୍ରବଜାରରେ ପିଆଜ ଦର ରାଜ୍ୟରେ ସବୁଠୁ ଉଚ୍ଚା ରହିଛି ବିଗତ ଦିନଗୁଡ଼ିକରେ ଆମେ ଦେଖୁଛୁ। ଆଜି 80-85 ଟଙ୍କାରେ ପୁରୀ ଆଉ ପିପିଲିରେ ପିଆଜ ବିକ୍ରି ହେଉଛି। କଟକ ଛତ୍ରବଜାର ବା ଅନ୍ୟ ଅଞ୍ଚଳରେ କ'ଣ ଅବସ୍ଥା?
ଦେଖନ୍ତୁ ସଂଗ୍ରାମ, ଯାହା ଆପଣ କହୁଛନ୍ତି ଯେ ଆଜି ଯଦି ଆଜିର ପିଆଜ ଦର କଥା କହିବା ଆମେ, ସାମାନ୍ୟ କମିଛି। ଯାହା ଗତକାଲି ଥିଲା 100ରୁ 120 ଟଙ୍କା ଥିଲା, ବର୍ତ୍ତମାନ ମଧ୍ୟ ସାମାନ୍ୟ କମିଛି ବୋଲି ଆମେ କହିପାରିବା। ଯାହା ଆମେ ବୁଝୁଥିଲୁ, ବ୍ୟବସାୟୀଙ୍କ ଠାରୁ ଯାହା ପ୍ରତିକ୍ରିୟା ନେଉଥିଲୁ, ବର୍ତ୍ତମାନ ପିଆଜ ଦର ରିଟେଲରେ ରହିଛି 110 ଟଙ୍କା ଏବଂ ହୋଲସେଲରେ 100 ଟଙ୍କା ବର୍ତ୍ତମାନ ସମୟରେ ରହିଛି ପିଆଜ ଦର। କଟକ ଛତ୍ର ବଜାରରେ ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛୁ ଚିତ୍ର ଯେ ହୋଲସେଲରେ ମଧ୍ୟ ପିଆଜ ଦର ବର୍ତ୍ତମାନ ସମୟରେ ଭଲ ବିକ୍ରି ହେଉଛି, ଯାହା ବ୍ୟବସାୟୀଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ। ଯେହେତୁ ନାସିକରୁ ବର୍ତ୍ତମାନ ପିଆଜ ଆମଦାନୀ ବଢ଼ିଛି, ତେଣୁକରି ପିଆଜ ଗାଡ଼ି ମଧ୍ୟ ଛତ୍ର ବଜାରକୁ ସେହି ପରିମାଣରେ ଆସୁଛି ଏବଂ ଯାହା ଆଶା କରାଯାଉଛି ଯେ ପିଆଜ ଦର ଆଗକୁ ମଧ୍ୟ ଗୋଟେ କମିବାର ଗୋଟେ ବର୍ତ୍ତମାନ ସମୟରେ ସମ୍ଭାବନା ଦେଖାଦେଉଛି। ଆମେ ଜଣେ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ବର୍ତ୍ତମାନ କେତେ ହୋଲସେଲ ରେଟ୍ ଅଛି ଏବଂ ରିଟେଲ ରେଟ୍ ଅଛି ଏବଂ ଆଗକୁ କ'ଣ ସ୍ଥିତି ଦେଖୁଛନ୍ତି? ପିଆଜ ସ୍ଥିତି ଆହୁରି କମିବ ବୋଲି ଆପଣ ଦେଖୁଛନ୍ତି?
ହଁ ଆଜ୍ଞା, ଆଗରୁ 150, 160 ଟଙ୍କା ଆଜ୍ଞା ପିଆଜ ରିଟେଲରେ ବିକ୍ରି ହେଉଥିଲା। ଗୋଦାମ 120, 130 ରହୁଥିଲା। ବର୍ତ୍ତମାନ ଆମେ ଗୋଦାମରେ 100 ଟଙ୍କା, 90 ଟଙ୍କା, 100 ଟଙ୍କା ବର୍ତ୍ତମାନ ପିଆଜ ଦର ଅଛି। ଗୋଦାମ ରେଜାରେ ରିଟେଲରେ 110, 120 ଆଜ୍ଞା ବିକ୍ରି ହେଉଛି। ଆଉ ଆଗକୁ ପିଆଜ ନିଶ୍ଚିତ କମିବାର ଅଛି, କାହିଁକିନା ଆମଦାନୀ ଏବେ ଗୋଟାଏ ଟ୍ରକ୍, 2ଟା ଟ୍ରକ୍ 17,000 ଆସୁଥିଲା, ବର୍ତ୍ତମାନ 3 ଟ୍ରକ୍, 4 ଟ୍ରକ୍ ପିଆଜ ଆମଦାନୀ ହେଉଛି। ଆଗକୁ ନିଶ୍ଚିନ୍ତ ପିଆଜ କମିବାର ଅଛି। ବର୍ତ୍ତମାନ 110, 120 ରିଟେଲ ବିକ୍ରି।
ଗ୍ରାହକ ବର୍ତ୍ତମାନ ସମୟରେ କେତେ ପିଆଜ ନେଉଛନ୍ତି? ଯାହା କୁହ, ଆଗରୁ ଦେଖୁଥିଲୁ ଯେ ଯେହେତୁ ଅଧିକ ଉଚ୍ଚା ରେଟ୍ ଥିଲା, ଗ୍ରାହକମାନେ ବହୁତ କମ୍ ପିଆଜ ନେଉଥିଲେ। ବର୍ତ୍ତମାନ ରେଟ୍ କମିବା ଫଳରେ ଗ୍ରାହକ ଅଧିକ ପିଆଜ ନେବାକୁ ପସନ୍ଦ କରୁଛନ୍ତି କି?
ଆଜ୍ଞା, ଆଗରୁ ଆଜ୍ଞା ଗ୍ରାହକମାନେ ଆସିଲେ ଆମକୁ 250 ପିଆଜ ବି ମାଗୁଥିଲେ। 17,000 ଆମର 250 ଦିଆଯାଏ ନାହିଁ, କିନ୍ତୁ 250 ବି ଗ୍ରାହକ ମାଗୁଥିଲେ। ବର୍ତ୍ତମାନ 120, 110 ହେବାରୁ ଲୋକ ଅଧ କିଲେ, କିଲେ ମାଗୁଛନ୍ତି। ଆଗରୁ ଆଜ୍ଞା 250, ଅଧ କିଲୋରୁ ଅଧିକା ଲୋକ ନେଉନଥିଲେ। ବର୍ତ୍ତମାନ ଗ୍ରାହକଙ୍କ ଚାହିଦା ଟିକେ ବଢ଼ିଛି, 10-20 ଟଙ୍କା କିଲୋ କମିବାରୁ ଏବେ ଅଧ କିଲେ, କିଲେ ଲୋକ ନେଉଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହା ବ୍ୟବସାୟୀମାନେ ପ୍ରତିକ୍ରିୟା ଦେଉଥିଲେ ଯେ ଯେହେତୁ ଦର କମିଛି, ତେଣୁକରି ଗ୍ରାହକମାନେ ମଧ୍ୟ ସେଇ ଯେହେତୁ ତା ଆବଶ୍ୟକ ଅନୁଯାୟୀ ବା ଯେତିକି ପରିବାରକୁ ଆବଶ୍ୟକ ସେତିକି ହିସାବରେ।
ଓକେ ଶକ୍ତି, ଆପଣଙ୍କୁ ଟିକେ ରୋକିବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ। ଶକ୍ତି, ଟିକେ ଅଟକେ।
ଦର ଆଗ ଅପେକ୍ଷା ଟିକେ କମିଛି ବର୍ତ୍ତମାନ ଆପଣ।
ହଁ, ପ୍ରତିକ୍ରିୟା ନେଇଯାଆନ୍ତୁ, ପଚାରୁଛନ୍ତି ଆପଣ, ପ୍ରତିକ୍ରିୟା ନେଇଯାଆନ୍ତୁ ଶକ୍ତି।
ନିଶ୍ଚିତ ଭାବେ ଆପଣ କ'ଣ କହିବେ, ଯେହେତୁ ଆଗରୁ ଅଧିକ ଉଚ୍ଚା ରେଟ୍ ଥିଲା, ବର୍ତ୍ତମାନ କମିବା ଫଳରେ ଆପଣ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଏବଂ ଯାହା ଆବଶ୍ୟକ ଅନୁଯାୟୀ ପରିବାରକୁ ଯେତିକି ପିଆଜ ଦରକାର ସେତିକି କିଣିକି ନେଉଛନ୍ତି?
ଆଜ୍ଞା, ଯେଉଁ ଯେତିକି ଦରକାର। ଆଗରେ ଯେଉଁ ରେଟ୍ ଆଜ୍ଞା ଥିଲା, ଯେଉଁ ସେ ରେଟ୍ ହିସାବରେ ଡର ମାଡ଼ୁଥିଲା ପିଆଜ ନେବା ପାଇଁ। ଏବେ କାଲି ଆଡ଼କୁ କ'ଣ ପିଆଜ ଟିକେ କମିଛି ରେଟ୍, ସେଥିପାଇଁ ବହୁତ ଆମେ ଗ୍ରାହକମାନେ ବହୁତ ଖୁସି ଅଛନ୍ତି ଟିକେ। ଯେଉଁଗୁଡ଼ା ଥିଲା 160 ଟଙ୍କା, 180 ଟଙ୍କାରୁ ରେଟ୍ କମୁନଥିଲା ଆଜ୍ଞା। ତାପରେ ଆଜି କ'ଣ ପିଆଜ ରେଟ୍ ବହୁତ କମିଛି ବୋଲି ଆମେ ଟିକେ ଖୁସି। ଯିଏ ଅଧ କିଲୋ 250 ନେବା କଥା, ସିଏ 2 କିଲୋ 1.5 କିଲୋ ଏମିତି ନେଉଛନ୍ତି। ପିଆଜ ଆଜି ବହୁତ ଶସ୍ତା ଅଛି ଟିକେ, 110 ଟଙ୍କା। ଆଉ ସେଥିପାଇଁ ବହୁତ ଖୁସି, ଗ୍ରାହକମାନେ ବି ଖୁସିରେ ନେଉଛନ୍ତି। ଆଉ ସେଥିପାଇଁ ବହୁତ ଇଏ। ଆଉ ତାପରେ ଆଗକୁ ଦେଖିବା କ'ଣ ହେଉଛି ତାଙ୍କ ପିଆଜ ରେଟ୍ ଆଉ।
ଆଚ୍ଛା, ନିଶ୍ଚିତ ଭାବେ ଶୁଣୁଥିଲେ ସଂଗ୍ରାମ, ଯେହେତୁ
ଓକେ ଶକ୍ତି, ଅଟକେଇବି ଆପଣଙ୍କୁ, ମୁଁ ଜ୍ୟୋତ୍ସ୍ନାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଜ୍ୟୋତ୍ସ୍ନା, ବଲାଙ୍ଗୀରର ଚିତ୍ର କ'ଣ ଅଛି? ପିଆଜ ଆଜି ଦର ଟିକେ ହ୍ରାସ ପାଇଛି, ପକେଟକୁ ସାମାନ୍ୟ ଆଶ୍ୱସ୍ତି ବୋଲି କୁହାଯାଇପାରିବ, କାରଣ 15 ଟଙ୍କା 20 ଟଙ୍କାରେ ଅଭ୍ୟସ୍ତ ଲୋକମାନେ ପିଆଜ କିଣିବାରେ ଯେତେବେଳେ 100 ଟଙ୍କା ପାଖାପାଖି ରହୁଛି, ନିଶ୍ଚିତ ପକେଟକୁ ବାଧୁଛି। କିନ୍ତୁ 150, 160 ପର୍ଯ୍ୟନ୍ତ ପିଆଜ ଦର ଯାଇଥିଲା। ଆଜି ବଲାଙ୍ଗୀରର ଚିତ୍ର କ'ଣ ଦେଖୁଛନ୍ତି ଏବଂ ଜଣେ ଗୃହିଣୀ ଭାବରେ ଆପଣ ବ୍ୟକ୍ତିଗତ ଭାବରେ ମଧ୍ୟ କେତେ ପ୍ରଭାବିତ ହେଇଛନ୍ତି ଏ ପିଆଜର ଉଚ୍ଚ ଦରକୁ ନେଇ?
ନିଶ୍ଚିତ ଭାବେ ସଂଗ୍ରାମ, ଗତକାଲି ଯେଉଁ ଦେଖିବା ବା କିଛି ଦିନ ପୂର୍ବରୁ ପିଆଜର ରେଟ୍ ଯେଭଳି ଭାବେ ହୁ ହୁ ହେଇ ବଢ଼ି ଚାଲିଥିଲା, ବଲାଙ୍ଗୀରରେ 120, 130 ପର୍ଯ୍ୟନ୍ତ ବିକ୍ରି ହେଉଥିଲା। କିନ୍ତୁ ଆଜି ଆମେ ଦେଖୁଛେ ଯେ ବଲାଙ୍ଗୀରରେ ପିଆଜ ଯେଉଁଟା ଦର ରହିଛି 110 ଟଙ୍କା ଏବଂ 100 ଟଙ୍କା। ତ ନିଶ୍ଚିତ ଭାବେ ପିଆଜ ଦର କମିଛି ଏବଂ ପିଆଜ ଦର କମିବା ଫଳରେ ଲୋକଙ୍କୁ ସାମାନ୍ୟ ମାତ୍ର ଆଶ୍ୱସ୍ତି ମିଳୁଛି। 10 ଟଙ୍କା କିମ୍ବା 20 ଟଙ୍କାର ଫରକ ଦେଖାଯାଉଛି। କିନ୍ତୁ ଦେଖିବେ ଯଦି ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବା ଯେଉଁମାନେ ବହୁଳ ମାତ୍ରାରେ ବ୍ୟବହାର କରୁଥିଲେ, ସେମାନଙ୍କ ପାଇଁ ନିଶ୍ଚୟ ଫରକ ପଡ଼ିଛି। ଏବଂ ଆପଣ ଯେଉଁ ପଚାରିଲେ, ମୁଁ ନିଜେ ଗୋଟେ ଗୃହିଣୀ ହିସାବରେ ନିଶ୍ଚିତ ଭାବେ ଯେଉଁ ଦର ବର୍ଦ୍ଧିତ ରହିଛି ପିଆଜର ଦର ବର୍ଦ୍ଧିତ ରହିବା ଫଳରେ ନିଶ୍ଚିତ ଭାବେ ଘରର ରୋଷେଇରେ ବିଭିନ୍ନ ଜିନିଷରେ ଯେଉଁଥିରେ ପିଆଜ ବହୁଳ ମାତ୍ରାରେ ବ୍ୟବହୃତ ହୋଇଥାଏ, ସେହି ଜାଗାରେ ଫରକ ପଡ଼ିଛି। ବିଶେଷ କରିକି ମାଡ଼ ହେଇଛି ଯେଉଁଟା ରହିଥାଏ ଆଇଁଷ ପ୍ରତି। ଆଇଁଷରେ ଯେ ପରିମାଣରେ ପିଆଜ ବ୍ୟବହାର କରାଯାଏ ଏବଂ ପିଆଜ ବ୍ୟବହାର ହିଁ ଆଇଁଷର ସ୍ୱାଦ ବଢ଼ିଥାଏ, ତ ନିଶ୍ଚିତ ଭାବେ ତାହା ଫରକ ପଡ଼ିଛି, ତାହାର ବ୍ୟବହାର ମଧ୍ୟ କମିଯାଇଛି। ଆସନ୍ତୁ ଆମେ ବଲାଙ୍ଗୀରରେ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କୁ ପଚାରିବା ଯେ ପିଆଜର ଦର ବର୍ତ୍ତମାନ ବଲାଙ୍ଗୀରରେ କମିଛି ଏବଂ ଆଜି ଯେଉଁ ଦର କମିଛି ସେ ତା ଫଳରେ ତାଙ୍କର କ'ଣ, ଆଜି ଆପଣଙ୍କର ଦର ଏଠି କେତେ ଅଛି?
ଆଜି ବଲାଙ୍ଗୀରରେ ଦର ଅଛି 100 ଟଙ୍କା ଛୋଟ ପିଆଜ, ବଡ଼ ପିଆଜ 110 ଟଙ୍କା ଅଛି।
ଏହା ଫଳରେ ଆପଣଙ୍କ ଯେଉଁ ଗ୍ରାହକମାନଙ୍କ ଭିତରେ କିଛି ମାନେ ଫରକ ପରିଲକ୍ଷିତ ହେଉଛି କି?
ଦେଖନ୍ତୁ, ଯେତେବେଳେ 10 ଟଙ୍କାରୁ 20 ଟଙ୍କା ମଧ୍ୟ କମିଯାଇଛି, ଗ୍ରାହକମାନେ ବି କିଛି ମାତ୍ରାରେ ଶାନ୍ତି ପ୍ରକାର ଅଛନ୍ତି। ବେଶୀ ହେଉଛି ଆମର ଯେଉଁ ପିଆଜ ଆଗ ଯେଉଁ ଦୀର୍ଘ 4-5 ଦିନ ତଳେ ଯେଉଁ କୁହା ପିଆଜ ଆସୁଥିଲା, ଏବେ କିଛି ମାତ୍ରାରେ ପୁରାପୁରି ପରିଷ୍କାର ପିଆଜ ଆସୁଛି।
ଆମେ ଦେଖୁଥିଲେ, ତାଙ୍କୁ ପଚାରୁଥିଲେ ଯେ କିଛି ଦିନ ପୂର୍ବରୁ ପିଆଜର ଦର ଅଧିକ ଥିବା ବେଳେ ପିଆଜର ମଧ୍ୟ ଯେଉଁଟା କ୍ୱାଲିଟି ରହିଥିଲା ତାହା ଖରାପ ଥିଲା ଏବଂ ଖରାପ ପିଆଜ ଆସୁଥିଲା। କିନ୍ତୁ ବର୍ତ୍ତମାନ ଆଜି ଦେଖନ୍ତୁ ଯେଉଁ ପିଆଜ ଆସିଛି ସେମାନଙ୍କ ପାଖରୁ ତାର ରେଟ୍ ମଧ୍ୟ କମିଛି ଏବଂ ପିଆଜର ଯେଉଁଟା କ୍ୱାଲିଟିରେ ମଧ୍ୟ ଭଲ ରହିଛି।
ପକେଟ ଉପରେ ପୁରା ମାଡ଼ ବୋଲି ମଧ୍ୟ କୁହାଯାଇପାରିବ, 100 ଟଙ୍କା ବା 100 ଟଙ୍କା ଉପରେ ଯଦି ପିଆଜ ଦର ରହୁଛି। ରମେଶ, ଜୟପୁରର ଚିତ୍ର କ'ଣ ପିଆଜ ଦରକୁ ନେଇ?
ସଂଗ୍ରାମ, ଦେଖନ୍ତୁ, ପିଆଜ କଥା ଜୟପୁର କାହିଁକି, ରାଜ୍ୟ କାହିଁକି, ଦେଶର ସମସ୍ତଙ୍କ ପରିବାରରେ ବର୍ତ୍ତମାନ ଏବେ ପିଆଜ ସମସ୍ତଙ୍କ ପକେଟକୁ ଗରମ କରୁଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିଛି ମାତ୍ରାରେ କୋହଳ ହେଇଥିବା କଥା କହିଥିଲା, ଆସିଲେ ଜୟପୁରରେ ମଧ୍ୟ କିଛିଟା କମିଛି। କାରଣ କୋରାପୁଟ ଜିଲ୍ଲାକୁ ଯଦି ଆମେ କହିବା ତାହେଲେ ପାହାଡ଼ ଦିଭାଗ କରୁଛି। ଗୋଟେ ପଟେ ଜୟପୁର ସହର ରହିଥିଲା, ସେ ଅନ୍ୟପଟେ କୋରାପୁଟ ସହର ରହିଛି। କୋରାପୁଟରେ ବର୍ତ୍ତମାନ 120 ଟଙ୍କା ଆଜିର ଦିନରେ ବିକ୍ରି ହେଉଛି, କିନ୍ତୁ ଜୟପୁରରେ 100 ଟଙ୍କାକୁ ଆସିଛି। ହୋଲସେଲରେ ଛୋଟ ପିଆଜ 75 ଟଙ୍କା ରେଟ୍ରେ ବିକ୍ରି ହେଉଛି। କାରଣ ଜୟପୁର ମାର୍କେଟକୁ ପ୍ରତିଦିନ 40 ଟନ୍ ପିଆଜ ଆବଶ୍ୟକତା ହେଉଥିଲା ବେଳେ ବର୍ତ୍ତମାନ 25 ଟନ୍ ପିଆଜ ବର୍ତ୍ତମାନ ଏବେ ସରୁଛି, ତାହା ମଧ୍ୟ ଖରାପ ହେଇଯାଉଛି। ଗାଁ ଗହଳିରେ ପିଆଜ ଦେଖିବାକୁ ମିଳୁନଥିଲା, ବର୍ତ୍ତମାନ ଯେଉଁ ଦେଖିବାକୁ ଗୋଟେ ଦୁଇଟା ଦେଖିବାକୁ ମିଳୁଛି ବର୍ତ୍ତମାନ, ତାହା ମଧ୍ୟ 120 ଟଙ୍କାରେ ବର୍ତ୍ତମାନ ରହିଛି। କାରଣ ସଂଗ୍ରାମ, ଆପଣ ଜାଣିଛନ୍ତି ଯେ ଏଇ ଯେଉଁ କୋରାପୁଟ ଜିଲ୍ଲାକୁ ପିଆଜ ଦର ବା ପିଆଜ ଆସିବାକୁ ହେଲେ ଦୁଇଟିର ପଥ ଦେଇକି ଆସୁଛି, ଗୋଟେ କାଲକାଟା, ଗୋଟେ ହେଉଛି ରାୟପୁର। କିନ୍ତୁ ଅଧିକାଂଶ ରାୟପୁର ପଥ ଦେଇକି ଆସୁଛି ନାସିକରୁ। କିନ୍ତୁ ରାୟପୁର ଆସିବା ଫଳରେ କିଛି ପରିମାଣରେ ରାଜ୍ୟରୁ ମଧ୍ୟ କମ୍ ପରିମାଣରେ ଏଠି କମ୍ ରେଟ୍ରେ ବିକ୍ରି ହେଉଥିଲା, 75 ଟଙ୍କା, 60 ଟଙ୍କା ଏଭଳି ଥିଲା, ଯେଉଁ ସମୟରେ କି କଟକରେ 140, 150ରେ ଥିଲା। କିନ୍ତୁ ଆଜି ଯଦି ଆମେ ତୁଳନା କରିବା ତାହେଲେ ଆଜି ଜୟପୁର ମାର୍କେଟରେ 100 ଟଙ୍କା ବଡ଼ ପିଆଜ ଆସିଛି, 75 ଟଙ୍କା ଛୋଟ ପିଆଜ ରହିଛି। କିନ୍ତୁ ଯେତେବେଳେ ବ୍ୟବସାୟୀଙ୍କ ପାଖକୁ ଯାଇଛି, ଖୁଚୁରା ବେପାରୀ ପାଖକୁ, ସେମାନେ କୋରାପୁଟରେ 120ରେ ବିକ୍ରି କରୁଥିଲା ବେଳେ ଜୟପୁରରେ 110, 100 ଏଭଳି ରେଟ୍ରେ ବର୍ତ୍ତମାନ ବିକ୍ରି ହେବାରେ ଚାଲିଛି। ସଂଗ୍ରାମ।
ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜ୍ୟୋତ୍ସ୍ନା, ଆପଣ ଯୋଡ଼ି ହେଇଥିଲେ, ବଲାଙ୍ଗୀର ସମ୍ପର୍କରେ ସୂଚନା ଦେଉଥିଲେ। ଶକ୍ତି, ଆପଣ ବି କଟକ ସମ୍ପର୍କରେ ପିଆଜ ଦର ସମ୍ପର୍କରେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶକ୍ତି, ଜ୍ୟୋତ୍ସ୍ନା, ରମେଶ, ଆପଣ ସମସ୍ତଙ୍କୁ।